ତୋର ଯିଏ ଘଇତା ହବ ସେ ମରିବ। କାଇଁ କହିଲୁ?
କଣ ପାଇଁ?
ସେଟା ଘଇତା ନାଁରେ ଗୋଟେ ଗୃହପାଳିତ ପଶୁ ହେଇ ରହିବ। ଏ ସାହୁ ଭାଉଜକୁ ତୁ ଟପିଛୁ। ସେ ତ ପେଣ୍ଡାଲ ଉପରେ ଯାହା କଲା କଲା, ତୁ ବାଥରୁମରେ ଯାଇ ଚଲେଇଛୁ ଲାଇଫ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଯଦି ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, କିନ୍ତୁ ଶେଷରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବଟନକୁ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ସାବୁନଟା ୟୁଜ୍ କରୁଛି। ଏ ସାବୁନ ଆପଣ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପିରିଆ ବାଇ ITC। ଆଉ ଯୋଉ ଘନ ବାଳ ପ୍ରାୟ ରଖିଛି, ଏହାର ରହସ୍ୟ ହଉଛି ଆଦିବାସୀ ତୈଳ। ତୁ ଚାଣ୍ଡାଳି ଗୋଟେ, ତୋର ବୋହୁ ହେଇଛୁ ଘରର। ତୁ ଏ ୟୁଟ୍ୟୁବରେ କେତେ ଟଙ୍କା ପାଇବୁ ବୋଲି ନାଇ ଫାଇ ଦେଖେଇକିରି ଭିଡ଼ିଓ କରି ଛାଡୁଛୁ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ଅନେଇଲୁ, ୟୁଟ୍ୟୁବ କୁଇନ୍ ନା ବୋହୁ?
ଏ ଅଭଦ୍ର!
କଣ ଜାଣିପାରିଲୁ ମୁଁ କହିବି ତାପରେ?
କଣ ମୋଟା କହି ହାତଟାକୁ ଏମିତି କରିଦେଲୁ?
ହାତରେ କଣ ଥାଇକି ଏଠି ତତେ କଣ କୁହାଯିବ, ତୁ କହୁନୁ, କହ।
ତୁ ତ ମତେ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ।
କହିବି?
ହଁ।
ତତେ କୁହାହବ ଦାରିଆଣୀ।
କହ ତୁ।
ବାର ବୁଲି ଛତର ଖାଇ ବେ ଆରଟା ଆଉ କହିବି ନାହିଁ।
ତୋର ଏତେ ସାହସ?
ଧରିଲୁ ତୁ।
କଣ ଧରିଲି?
ଠିକ ଧରୁଛୁ ଧରଟାକୁ। ଏ ଚାଣ୍ଡାଳି, ତୁ ଖାଲି ଇନଷ୍ଟା କରୁଛୁ, କଣ ଗୋଟେ ଛାଡୁଛୁ ଏବେ? କୁଣ୍ଡେଇ ହେଲାଣି, ସଞ୍ଚଲ ସଞ୍ଚଲ କୁଣ୍ଡେଇ ହେଲାଣି।
ସେଇଟା ସାର ପାଇଁ।
ହଁ, ତାପରେ ପଦଟା ଗାଇଲୁ।
ମୁଁ ଗାଇପାରିବିନି। ତୁ ମୋ ଭଉଣୀକୁ କଣ ନାହିଁ କଣ କହିଦଉ, ମୁଁ ତାପରେ ପୁଣି ଗୀତ ଗାଇବି।
ଦିନ ସାରା ସାରା ପାଣି ବାଜି ଡ୍ୟାସ ମୋର କୁଣ୍ଡେଇ ହେଲାଣି।
ତୋର ସବୁ କୁଣ୍ଡେଇ ହଉଛି ନାଇଁ? ଆଉ ତୁ ଭାରି ଭଦ୍ରଟା ଆଉ।
କଣ ଭାଇ?
ଭାରି ଭଦ୍ରଟା ନାଇଁ? ତୁ ପରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛୁ। କଣ ରହଟ? ତତେ କଣ କୁହାଯିବ ତୁ କହ।
କଣ କହିଲ ତମେ? ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତାନ?
ଇଏ ସେଇ ବାବର ଖାଁ।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, ତୁ କାନ ଖୋଲିକି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାରୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
ଏ କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ। ଜଣେ ରୋହିଙ୍ଗ୍ୟା ମୁସଲମାନ ହେଇଥାଏ।
ମୁଁ ମାନୁଛି ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ବେଇମାନ, ଗୋଟେ ଡକାୟତ। କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ। ମୁଁ କୁଳ ଶ୍ରେଷ୍ଠ ବ୍ରାହ୍ମଣ।
କୁଳ ଶ୍ରେଷ୍ଠ ବ୍ରାହ୍ମଣ ତା ଠିକ ଅଛି। ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ, ତା ତୁ ମତେ କହ, ମାଉସୀ ଘର ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି?
କଣ କହୁଛୁ?
କଣ ରୋହନକୁ ଶୁଣାଇବୁ? ତାକୁ ନେଇକି ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକୁ ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି କହ?
ଖାଲି ସେତିକି ନୁହଁ ମାଉସୀ, ଆହୁରି କହିବ।
ମାରିବନି।
ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ତାମାନେ ଇଏ ସେଇ
ଇଏ ସେଇ କଳା ପାହାଡ଼ ମାଉସୀ, ଇଏ ସେଇ କଳା ପାହାଡ଼। ସିଏ ତମକୁ ଖୁବ ମାଡ଼ ମାରିଛି, ଇଏ ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ଏ ମାଉସୀ, ତମେ ଏମିତି ନେହୁନି ନେହୁନି କାନ୍ଦୁନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ ଶୁଣ। ମତେ ଯାହା ଲାଗୁଛି, ଏ ତମ ଝିଅ ସୁନା, ସୁନାକୁ ନେଇ କୋଉ କଲିକତାରେ।